ମାନବିକତା ଦେଖାଇଲେ ବଡ଼ବିଲ ନଗରପାଳ। ଆଜି ସକାଳ 8 ଘଟିକା ସମୟରେ ବଡ଼ବିଲ ନଗରପାଳ ଲକ୍ଷ୍ମଣ ମହାନ୍ତ ବସଷ୍ଟାଣ୍ଡ କାର୍ଯ୍ୟାଳୟରେ ବସିଥିବା ସମୟରେ ନୂଆମୁଣ୍ଡି ଝାଡ଼ଖଣ୍ଡ ବାସିନ୍ଦା ବଡ଼ବିଲ ବସଷ୍ଟାଣ୍ଡ ଏକ ବିକଳାଙ୍ଗ, ଯାହାଙ୍କ ନାଁ ସୁରଜ ଲୁହାର, ତାଙ୍କୁ ଦେଖି ଅବସ୍ଥା ବିଷୟରେ ପଚାରି ବୁଝିଥିଲେ। ବିକଳାଙ୍ଗ ବ୍ୟକ୍ତିଟିର ଜୋତା ସମ୍ପୂର୍ଣ୍ଣ ଛିଡ଼ି ଯାଇଥିବା ଦେଖି ଏକ ନୂଆ ଜୋତା ଏବଂ ଖାଇବା ପାଇଁ କିଛି ଅର୍ଥ ସାହାଯ୍ୟ କରିଥିଲେ।
ଭାଇ, କୋଉଠୁ ଆସିଛ? ରିମୁଳି? ନୂଆମୁଣ୍ଡି।
ହଁ।
କ'ଣ ଏମିତି ସରକାର କିଛି ସାହାଯ୍ୟ ମିଳୁଛି ନା ନାହିଁ ଆପଣଙ୍କୁ?
ନାଇଁ, କିଛି ନାହିଁ।
ଭତ୍ତା ଫତ୍ତା କିଛି ମିଳୁନି?
କିଛି ନାହିଁ।
ରାସନ କାର୍ଡ଼, ଆଧାର କାର୍ଡ଼ କିଛି ନାହିଁ?
କିଛି ରାସନ କାର୍ଡ଼ ଅଛି, ଆଧାର କାର୍ଡ଼ ନାହିଁ।
ଆଧାର କାର୍ଡ଼ ନାହିଁ? Voter card?
Voter card ବି ନାହିଁ।
ଭୋଟର କାର୍ଡ଼ ଆପ୍ଲାଏ କରିନ? ଆଧାର କାର୍ଡ଼ ଆପ୍ଲାଏ କରିନ?
ନାଇଁ।
ଏଇଟା କରିକିରି ଭତ୍ତା ପାଇଁ ଆପ୍ଲାଏ କର, ଭତ୍ତା ମିଳିବ। ଆଜି କେମିତି ଲାଗୁଛି? ଯେଉଁ ନୂଆ ଜୋତା ପିନ୍ଧିଲ, ଆଜି କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ଭାଇ କିଣିଦେଲା, ଆଚ୍ଛା।
କେଉଁ ଭାଇ?
ରାଜୁ ଭାଇ।
ଭଲ ଲାଗୁଛି?
ଭଲ ଲାଗୁଛି ଭାଇ।
ପୂର୍ବରୁ ମଧ୍ୟ ନଗରପାଳଙ୍କ ଗରିବ ଅସହାୟ ପ୍ରତି ଅବଦାନ ନଜର ରହିଛି। ଏପରି ପରୋପକାର ପାଇଁ ବଡ଼ବିଲ ତଥା କେନ୍ଦୁଝର ଜିଲ୍ଲାରେ ପ୍ରଶଂସାର ପାତ୍ର ହୋଇଛନ୍ତି। Bureau report, GSP Odia.